ଜୟ ଜଗନ୍ନାଥ ପିଲାମାନେ। ବହୁତ ଦିନ ହେଲା କରେଣ୍ଟ ଆଫେୟାର ହେଇନଥିଲା, ବଟ୍ ଆଜିଠୁ କଣ୍ଟିନ୍ୟୁ କରିବା। କିଛି ପର୍ସନାଲ କାମ ଯୋଗୁଁ ଭିଡ଼ିଓ ବନେଇ ପାରିନଥିଲି, ବଟ୍ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ରହିବ। ଓକେ, ତ ଆପଣ ସମସ୍ତଙ୍କୁ ଏକାମ୍ର ଏକାଡେମୀକୁ ସ୍ୱାଗତ ଜଣାଉଛି ମୁଁ। ଆଣ୍ଡ ଆଜି ଆମେ ଡିସ୍କସ୍ କରିବା 19 and 20 April important current affair କ'ଣ ଅଛି। ନିହାତି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବାକୁ ଚାହୁଁଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଯଦି ଆପଣ ଏହି କରେଣ୍ଟ ଆଫେୟାରର PDF ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମରେ ଜଏନ୍ କରିପାରିବେ। ଲିଙ୍କ ଡିସ୍କ୍ରିପସନରେ ବି ଅଛି ବା ସର୍ଚ୍ଚ ବି କରିପାରିବେ ଆପଣ। ଓକେ, ତ ଦେଖିବା, ନିହାତି ହେଲ୍ପଫୁଲ୍ ରହିବ। ଆପଣ ଅପକମିଂ ଏକ୍ଜାମ ଯାହା ବି ଅଛି, ସବୁ ଏକ୍ଜାମ ପାଇଁ ହେଲ୍ପଫୁଲ୍ ରହିବ। କ୍ଲିୟର? ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ବଟ୍ ତା ପୂର୍ବରୁ ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି, "A dream does not become reality through magic. It takes sweat, determination and hard work." କାହାର ମାନେ କୋଉ ଲୋକର ବି ସ୍ୱପ୍ନ, ସମସ୍ତଙ୍କର ସ୍ୱପ୍ନ ଥାଏ, ମୁଁ ଏଠି ଦେଖେଇଦିଏ, ସମସ୍ତଙ୍କର ସ୍ୱପ୍ନ ଥାଏ, ବଟ୍ ସେ ସ୍ୱପ୍ନ ସେତେବେଳେ ହିଁ ରିଏଲ ହୁଏ ଯେତେବେଳେ ଆମେ ତା ପାଇଁ ପସିନା ପ୍ଲସ୍ ଡିଟର୍ମିନେସନ, ସେତିକି ଡିଟର୍ମିନେସନ ସଂକଳ୍ପବଦ୍ଧ ରହିଥିବା ଦରକାର, ପ୍ଲସ୍ ହାର୍ଡୱାର୍କ ଥିବା ଦରକାର। ଏତିକି ଯଦି ଅଛି, ଦେନ୍ ଆପଣଙ୍କ ସ୍ୱପ୍ନ ହିଁ ସେତେବେଳେ ହିଁ ସାକାର ହବ। କ୍ଲିୟର? କ୍ଲିୟର? ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ତ ସ୍କିପ୍ କରିବେନି। ଓକେ, ଦେଖିବା। Who has been appointed as head of US India Strategic Partnership Forum? Recently US ଆଉ ଇଣ୍ଡିଆର Strategic Partnership Forum ର ହେଡ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ଆମର ଫର୍ମର ରେଭିନ୍ୟୁ ସେକ୍ରେଟାରୀ। ଓକେ, ତାଙ୍କ ନାଁ ହେଉଛି କ'ଣ? ତରୁଣ ବାଜାଜ G. Clear? So Tarun Bajaj has been appointed as new head of US India Strategic and Partnership Forum. Clear? ଯୋଉଥିରେ କି ବାଜାଜଙ୍କର 61 ଏଜ୍ରେ ବି ସେ ରିସେଣ୍ଟଲି ଜଏନ୍ କରିଛନ୍ତି ୟୁଏସ୍ ଇଣ୍ଡିଆର ଷ୍ଟ୍ରାଟେଜିକ୍ ଫୋରମକୁ ବିଲ୍ଡ କରିବା ପାଇଁ। Option A is the correct answer. Okay, ସେ 1988 ବ୍ୟାଚ୍ର IAS officer Tarun Bajaj G. Clear? ଏଇଟା ଆପଏଣ୍ଟମେଣ୍ଟ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ ନିହାତି। ନେକ୍ସଟ ଦେଖିବା। International Day of Human Space Flight is observed on which of the following date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଇଏ ଡେଟା ମନାଉଛି ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍, ଯୋଉ ଆମର ସ୍ପେସ୍ରେ ହ୍ୟୁମାନ ଯାଉଛନ୍ତି ସେମାନଙ୍କ ପାଇଁ କମେମୋରେଟ୍ କରିକି ଏଇଟା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଦ୍ୱାରା ଅବଜର୍ଭ କରାଯାଉଛି। ତ ଏଭ୍ରି ଇୟର ଏପ୍ରିଲ 12 ତାରିଖରେ ଆମର International Day of Human Space Flight observe କରାଯାଉଛି। କ୍ଲିୟର? ସୋ ଆନ୍ସର କ'ଣ ହବ? Option B is the correct answer, April 12, International Day of Human Space Flight. Clear? Option B is the correct answer. Clear? Next ଯିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। ଡେ ଥିମ୍ ବି important. Which of the following city celebrate Yoga Mahotsav ahead of International Yoga Day? ଆମର ୟୋଗା ଡେ ଆସୁଛି, ଆପଣ ସମସ୍ତେ ଜାଣିଛନ୍ତି। ଆଜି 20 ଜୁନ, ମାନେ ଆମର ଜୁନରେ ୟୋଗା ଆସୁଛି। ଏଭ୍ରି ଇୟର ଜୁନରେ ହିଁ ମନା ହଉଛି, ଆପଣ ସମସ୍ତେ ଜାଣିଛନ୍ତି। ତ ସେ ୟୋଗା ଡେ କୁ ସେଲିବ୍ରେଟ କରିବା ପାଇଁ କୋଉ ସିଟିରେ ଏଇଥର ୟୋଗା ଡେ ସେଲିବ୍ରେଟ ହବ, କୋଉ ସିଟିରେ? ଇଟ୍ ଇଜ କୋଉଠି? ପୁନେ, ମହାରାଷ୍ଟ୍ର। କ୍ଲିୟର? ପୁନେ, ମହାରାଷ୍ଟ୍ରର ଗୋଟେ ସିଟି ପୁନେରେ recently Government of India declare କରିଛନ୍ତି ଯେ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ କରାହବ ଏଇଥର। Morarji Desai National Institute of Yoga and National Institute of Naturopathy, Ministry of AYUSH ଦ୍ୱାରା ଏଇଟା ଅର୍ଗାନାଇଜ କରାଯିବ। ଓକେ, କ୍ଲିୟର? ତ ଏଇଟା ପୁନେରେ ହେବାକୁ ଯାଉଛି ଇଣ୍ଟରନ୍ୟାସନାଲ ୟୋଗା ମହୋତ୍ସବ। ଆପଣଙ୍କୁ ୟୋଗା ମହୋତ୍ସବରେ ମେନଲି ମନେ ରଖିବାର ଅଛି ୟୋଗାର ଥିମ୍ କ'ଣ ଅଛି, ୟୋଗା ଡେ କେବେ, ୟୋଗା କୋଉ ସିଟି ହୋଷ୍ଟ କରୁଛି। ଓକେ, ଏତିକି ତ ପ୍ରାୟ ଆପଣଙ୍କୁ ମେନଲି ମନେ ରଖିବାର ଅଛି। Clear? Option B is the correct answer, Pune. Next slide ଯିବା। Which eye hospital wins best scientific poster eye award 2024? Recently ମାନେ କୋଉ I hospital କୁ, କୋଉ ଆଖି ହସ୍ପିଟାଲ, I ମାନେ ଆପଣ ସମସ୍ତେ ଆଖି ହସ୍ପିଟାଲ ମାନେ ଜିତିଛି କ'ଣ best scientific poster award for annual meeting, ଯୋଉଟା American Society of Cataract and Refractive Surgery ଥ୍ରୁରୁ ଏ ଆୱାର୍ଡଟା ଜିତିଛି। କୋଉ eye hospital? It is Doctor Agarwal's Eye Hospital. Clear? Option A is the correct answer, Doctor Agarwal's Eye Hospital. Option A is the correct answer, ଯୋଉଟା ରାଜସ୍ଥାନରେ ଅଛି। Option A is the correct answer.
ସେ recently best scientific poster award ଜିତିଛି। Clear? Option A is the correct answer. Next, what is India's rank in hepatitis B and C cases worldwide? Worldwide hepatitis ବଢୁଛି। Hepatitis ଗୋଟେ ବିମାରୀ ଯୋଉ ମାନେ ରିସେଣ୍ଟଲି ଯୋଉଟା ଦେଖାଯାଇଛି, ରିସେଣ୍ଟ ନୁହଁ, ଏଇଟା ପୂର୍ବରୁ ହିଁ ହେପାଟାଇଟିସ୍ ଦେଖାଯାଇଛି। ତ ରିସେଣ୍ଟଲି ଇଣ୍ଡିଆର ପୋଜିସନ ହେପାଟାଇଟିସରେ ବଢିଯାଇଛି। ଓକେ, ଇଣ୍ଡିଆର ପୋଜିସନ ହଉଛି second after China. Okay, China first ଅଛି ହେପାଟାଇଟିସ୍ ବି ଆଣ୍ଡ ସି ରେ ଆଣ୍ଡ ଇଣ୍ଡିଆ ସେକେଣ୍ଡ ଅଛି। Okay, option A is the correct answer. World Health Organization recently ଏ ଡାଟାଟା ଦେଇଛି ଯେ 2024 global report ରେ India second only in China is the number of hepatitis B infection with 3.5 crore cases. Okay, 3.5 କୋଟି କେସେସ୍ ରିସେଣ୍ଟଲି ଇଣ୍ଡିଆରେ ଦେଖାଯାଇଛି। କ୍ଲିୟର? ଏଇଥିରେ ଲିଭର ଇନଫ୍ଲାମେସନ ହଉଛି, ହାର୍ଟ ରିସ୍କ ଅଛି। ଓକେ, ମାନେ ମରିବାର ଚାନ୍ସେସ୍ ବହୁତ ବଢି ଯାଉଛି ଏଇଥିରେ। ତ ନିହାତି ହେଲ୍ଦି ଲାଇଫ ସମସ୍ତଙ୍କୁ ମେଣ୍ଟେନ୍ କରିବା ଦରକାର। କ୍ଲିୟର? ନେକ୍ସଟ ସ୍ଲାଇଡ୍ ଦେଖିବା। Who has been elected as Pakistan Senate Chairman? ପାକିସ୍ତାନର ସେନେଟ ଚେୟାରମ୍ୟାନ ଭାବରେ କିଏ ରିସେଣ୍ଟଲି ଇଲେକ୍ଟ ହେଇଛନ୍ତି? ପାକିସ୍ତାନର ସେନେଟ ଚେୟାରମ୍ୟାନ ଭାବରେ ରିସେଣ୍ଟଲି କିଏ? ସେ ହେଉଛନ୍ତି ୟୁସୁଫ ରାଜା ଗିଲାନୀ। Okay, option A is the correct answer. Yusuf Raza Gilani has been elected as କଣ? Pakistan's Senate chairman. Clear? Option A is the correct answer. Clear? ବୁଝିଲା ଏତି? ସେ ୟା ପୂର୍ବରୁ ପାକିସ୍ତାନର ପିଏମ ବି ରହିସାରିଛନ୍ତି ଆଣ୍ଡ ପାକିସ୍ତାନ ମୁସଲିମ ଲିଗ ନୱାଜର ବି ଲିଡର ରହିସାରିଛନ୍ତି। ସୋ ୟୁସୁଫ ରାଜା ଗିଲାନୀ ରିସେଣ୍ଟଲି ପାକିସ୍ତାନ ଚେୟାରମ୍ୟାନ ପୋଷ୍ଟର କୁ ଚାର୍ଜ ନେଇଛନ୍ତି। Okay, option A is the correct answer. Next, Indian Army conducts anti-tank guided missile training exercise in which of the following state? Recently, Indian Army conduct କରିଛି anti-tank guided missile training exercise କୋଉ state ରେ? It is at Sikkim. Clear? Sikkim ରେ recently Indian Army ତାର anti-tank guided missile training exercise କରିଛି, conduct କରିଛି। Option D is the correct answer. Indian Army ର current chief କିଏ ଅଛନ୍ତି ଆପଣ ସମସ୍ତେ ଜାଣିଛନ୍ତି, ମନୋଜ ପାଣ୍ଡେ G, and current defense minister ଆମର ରାଜନାଥ ସିଂ G. Clear? Next, which IIT institute have unveiled nano sensor for disease tracking? Recently ମାନେ କୋଉ ବି ରୋଗକୁ ଟ୍ରାକ୍ କରିବା ପାଇଁ ରିସେଣ୍ଟଲି କୋଉ ଇନଷ୍ଟିଟ୍ୟୁଟ ଡିଜାଇନ କରିଛି କଣ ଗୋଟେ ନାନୋ ଟେକ୍ନୋଲୋଜି, ଓକେ, ଯୋଉଥିରେ କି ସେ ଏର୍ଲି ୱାର୍ଣ୍ଣିଂ ଦେଇଦବ କିଛି ଡିଜିଜ ଆସିଲେ। It is IIT Jodhpur. Okay, Jodhpur ରାଜସ୍ଥାନରେ ଅଛି, ଆପଣ ସମସ୍ତେ ଜାଣିଛନ୍ତି। Okay, option D is the correct answer. IIT Jodhpur has unveiled nano sensor for disease tracking. Option D is the correct answer. Clear? Next slide ଯିବା। Chandrayaan 4, India's next moon mission, is launched in which of the following year? Chandrayaan 4 ଯୋଉଟା ଇଣ୍ଡିଆର ନେକ୍ସଟ ମୁନ୍ ମିଶନ କୋଉ ଇୟର ରେ ଲଞ୍ଚ ହବ ବୋଲି ଆମର recently ISRO chairman S Somanath G declare କରିଛନ୍ତି। It is 2040. Clear? 2040ରେ ପୁଣି ଚନ୍ଦ୍ରୟାନ 4 ଆମର ଲଞ୍ଚ ହବ। ଓକେ, ଚନ୍ଦ୍ରୟାନ 3 ଏବେ ଲଞ୍ଚ ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି କେତେ ଟ୍ରେଣ୍ଡ ଥିଲା ନ୍ୟୁଜରେ। So ISRO chairman recently upcoming phase Chandrayaan 4 ଯୋଉଟା ଲଞ୍ଚ ହବ କେବେ ମୁନ୍ ପାଇଁ 2040ରେ। Clear? Option D is the correct answer. Clear? Next, who became UK's first High Commissioner to India? ମାନେ ୟୁନାଇଟେଡ୍ କିଙ୍ଗଡମ ର ପ୍ରଥମ ହାଇ କମିଶନର ଯିଏକି ଇଣ୍ଡିଆକୁ କିଏ ବନିଛନ୍ତି? ସେ ହେଉଛନ୍ତି କିଏ? First women, sorry, high commissioner ତ ଅଛନ୍ତି, ଫର୍ଷ୍ଟ ଓମେନ୍ ଏଠି ଲେଖିନେବେ। ଓକେ, ଫର୍ଷ୍ଟ ଓମେନ୍ ଲେଖିନେବେ। ଫର୍ଷ୍ଟ ମହିଳା ହାଇ କମିଶନର ଆଜି ଯାଏଁ ହେଇନଥିଲେ, ବଟ୍ ରିସେଣ୍ଟଲି କିଏ ବନିଛନ୍ତି? ସେ ହେଉଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିର ସିଇଓ। ତାଙ୍କ ନାଁ ହଉଛି କଣ? ତାଙ୍କ ନାଁ ଦେଖନ୍ତୁ, ତାଙ୍କ ନାଁ ହଉଛି Lindy Cameron. Okay, option B is the correct answer. Lindy Cameron became UK's first High Commissioner to India. Clear? Option B is the correct answer. Next, which car company became first MNC to export EV from India? କୋଉ କାର କମ୍ପାନୀ ବନିଛି ପ୍ରଥମ ମଲ୍ଟିନ୍ୟାସନାଲ କମ୍ପାନୀ ଯୋଉଥିରେ କି ସେ ତାର ଇଲେକ୍ଟ୍ରିକ ଭେହିକିଲକୁ ଏକ୍ସପୋର୍ଟ କରୁଛି ଫରେନ୍ କଣ୍ଟ୍ରିକୁ? It is Citroen. Okay, Citroen. Option D is the correct answer. Citroen ର ବି ଫୋର ହ୍ୱିଲର ଆସୁଛି, ଯାହାର ସିମ୍ବଲ ଆପଣ ଦେଖିଥିବେ ଏ ଟାଇପ ର ଉପରକୁ ତୀର ଚିହ୍ନ ଟାଇପ ର ଥାଉଛି। Okay, option D is the correct answer. ତ Citroen car company became the first MNC to export EV from India. Clear? Initial 500 unit Indonesia କୁ ପଠଉଛି। କ୍ଲିୟର? ଇଣ୍ଡୋନେସିଆକୁ 500ଟା ଫୋର ହ୍ୱିଲର ପଠଉଛି ଇଲେକ୍ଟ୍ରିକ ବାଲା। Clear? Next, World Parkinson Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ପାର୍କିନସନ୍ ଡେ କେବେ ମନାହଉଛି? ଏଇଟା ଗୋଟେ disease, neural disease, neuro transmittive disease, ଯୋଉଟା ଆମର ନ୍ୟୁରନ୍ ଗୁଡା ବିଲକୁଲ କାମ କରିବନି ଏଥିରେ। ତ World Parkinson disease every year କେବେ ମନାହଉଛି? It is April 11। Okay, ପ୍ରତିବର୍ଷ ଏପ୍ରିଲ 11 ତାରିଖରେ ଆମର ୱାର୍ଲଡ ପାର୍କିନସନ୍ ଡିଜିଜ୍ ମନା ହଉଛି। Option B is the correct answer. ତାର କେମିତି ଲୋକମାନେ କ୍ୟୁର ହେଇପାରିବେ ଆଣ୍ଡ ବେଶୀ ନ୍ୟୁରନ୍ ଉପରେ ଇଫେକ୍ଟ ନ ହଉ, ତା ପାଇଁ World Parkinson Day every year ମନା ହଉଛି। Clear? Option B is the correct answer. Clear? ତ ଇଏ ଥିଲା ଇମ୍ପୋର୍ଟାଣ୍ଟ କିଛି କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ଇଜିଲି ଆନ୍ସର ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Simon Harris become the youngest PM of which of the following country? Simon Harris ବନିଛନ୍ତି youngest PM କୋଉ କଣ୍ଟ୍ରିର? କମେଣ୍ଟରେ ଲେଖିକି ଜଣେଇବେ। ଓକେ, ଯଦି ଆପଣ ୟାର ମୁଁ ଆପଣଙ୍କୁ ଅଲରେଡ଼ି ଫାର୍ଷ୍ଟ ହିଁ କହିଦେଇଥିଲି, ଯଦି ଆପଣ PDF ଚାହୁଁଛନ୍ତି ଟେଲିଗ୍ରାମରେ ଜଏନ୍ କରିପାରିବେ। Clear? Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ପିଲାମାନଙ୍କ ସହିତ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଯିବେ। Clear? Jay Hind, Jay Jagannath, love you all.